ଜିଲ୍ଲା ଦାବି ନେଇ ଟିଟିଲାଗଡରେ ୧୨ ଘଣ୍ଟା ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଆଜି ଦଳଗତ ନିର୍ବିଶେଷରେ ନାଗରିକମାନେ ୧୨ ଘଣ୍ଟା ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦ ପାଳନ ନେଇ ସକାଳ ୬ ଘଣ୍ଟାରୁ ସନ୍ଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଟିଟିଲାଗଡ ପୌର ପରିଷଦକୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ସରକାର ନୀରବ ସାଜିଥିବାରୁ ବିଭିନ୍ନ ମହଲରୁ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳର ଲୋକଙ୍କର ସାମୂହିକ ବିକାଶ, ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର। ତ ଇନୁ ଯେନ୍ ବଞ୍ଚିତ କରବାର ଯେନ୍ ନୀତି ଅବଲମ୍ବନ କରିଛନ୍ ସରକାର, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ସରକାରକେ ଆଜି ଦାବି କରୁଛୁ, ଟିଟିଲାଗଡ଼ ସହରକେ, ଟିଟିଲାଗଡ଼ ଅଞ୍ଚଳକେ ବନ୍ଦ କରି କରି ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଟିଟିଲାଗଡ଼କୁ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଉ ବୋଲି, ସେଟା କାଁ ହେଲା ନେଇ ଦେବା। ଆମେ ସରକାରର ଆଜି ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତାଙ୍କୁ ଦାବି କରୁଛୁ ଯଥାଶୀଘ୍ର ଟିଟିଲାଗଡ଼କୁ ସେ ଜିଲ୍ଲାର ମାନ୍ୟତା।
ସାର୍, ଆପଣ?
ମୁଇଁ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ନଗର ସଭାପତି। ଆର୍ ଆଜିର ଏଇ ଟିଟିଲାଗଡ଼ ଜିଲ୍ଲା ବନ୍ଦ ଆନ୍ଦୋଳନର ଆମେ ଆମର ପାର୍ଟି ସକ୍ରିୟ ଭାବରେ ଅଂଶଗ୍ରହଣ କରିଛେ ଏବଂ ଆମର ପ୍ରତ୍ୟକ୍ଷ ସମର୍ଥନରେ ଆଜି ଟିଟିଲାଗଡ଼ର ବନ୍ଦ ସକ୍ସେସ୍ ହେଇଛି।
ପ୍ରଶାସନ ସବୁ କ'ଣ କହୁଛନ୍ତି?
ଆଜ୍ଞା, ଏଇ ଯେନ୍ କାମଟା ଅଛେ, ଯେନ୍ ଜିଲ୍ଲା ଦାବିଟା, ଏଇଟା ପ୍ରଶାସନର କାମ ହଉଛେ ଜନସାଧାରଣଙ୍କର ସେଣ୍ଟିମେଣ୍ଟଟାକେ ସେମାନେ ନେଇକରି ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ପହଞ୍ଚାବେ। ତ ଆମର ଇନର ପ୍ରଶାସନ ଆମର ଦାବି ପ୍ରତି ସଚେତନ ଅଛନ୍ ଆର୍ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ପାଖେ ଟିଟିଲାଗଡ଼ ଜିଲ୍ଲା ଲାଗି ସେମାନେ ପଜିଟିଭ ରିପୋର୍ଟ ପଠାବେ ଆଉ ସରକାର ଆମର ପ୍ରତି ମାନେ ସହୃଦୟରେ ଆମର ଜିଲ୍ଲା ଦାବିକେ ସମର୍ଥନ କରିବେ ବୋଲିକିରି ଆମର ଆଶା ଅଛେ। ଆର୍ ଯଦି ସରକାର ଆମକେ ଯଦି ଅବହେଳା କରବେ, ଆଗାମୀ ଦିନରେ ତାଙ୍କର ଯେନ୍ ଭୋଟ ବ୍ୟାଙ୍କ, ତାଙ୍କର ଭୋଟ ରାଜନୀତି ସବୁ ହେମ୍ପର ହେବା।
ଆମର ବିଗତ 30 ବର୍ଷ ହେଲା ଦାବି, ଆଜି ପର୍ଯ୍ୟନ୍ତ କୌଣସି ଶୂନ୍ୟ ଶବ୍ଦ ବି ନେଇ ଉଠବାର୍ ତାହେଲେ ଯେ ସରକାର ମାଧ୍ୟମରେ। ସରକାରକେ ଦେଖି ଦେଖି ଆମେ 5 ଥର ହେଲା ମୁଖ୍ୟମନ୍ତ୍ରୀକେ ଆମେ ତାର ଘରକେ ଯାଇକରି ଭେଟିଛୁ, ମୁଖ୍ୟମନ୍ତ୍ରୀ ବି ହଁ ବୋଲିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ହେଇପାରିଲା। ଆର୍ ସେଥିର୍ ଲାଗି ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଓହ୍ଲାବାର୍କେ ପଡୁଛେ ଏଇଟା।
ତ ପ୍ରଶାସନ କାହିଁ ଶୋଇ ପଡ଼ିଛି?
ପ୍ରଶାସନ ତ ଶୋଇବା ଶୋଇବା, ତାଙ୍କର ଯେହେତୁ ସରକାର ଅଛି, ପ୍ରଶାସନ ତ ଶୋଇବା। ଆମର କର୍ତ୍ତବ୍ୟ ଜନ ଆନ୍ଦୋଳନ ଯେନ୍ ଦିନ ତକ ପରିବର୍ତ୍ତନ ନେଇ ହେବାର ତକ। ଆରୁ ଏ ଦେଖୁନ୍, ଆପଣ ଜାଣିଥିବେ ଯେ ମାନ୍ୟବର ଯେ ବିଧାୟକ ଥିଲେ, ସେ କହିଥିଲେ ଇନା ମ୍ୟୁନିସିପାଲିଟିର ଆମର ସ୍ୱର୍ଗତ କିଶୋର ପଣ୍ଡା ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଗୋଟେ ମିଟିଂ ହେଇଥିଲା। ସେତେବେଳେ ବି ସେ କହିଥିଲେ ଯେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଯାଉ, ଜିଲ୍ଲା ଲାଗି ମୁଁ ଜି ଜାନ ଲଗେଇଦେମି। କିନ୍ତୁ ଆଜି ପର୍ଯ୍ୟନ୍ତ ଜି ଜାନ ତ ଜି ଜାନ, 10 ବର୍ଷ ହେଲାନ ତାଙ୍କର ସଦସ୍ୟତା ହେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ଯେନ୍ ଦିନ ତକ ଆମର ଜନସାଧାରଣ ନେଇ ଉଠବାର ତକ, ନେଇ ଚେତବାର ତକ, ଆମେ ଏଇ କୋର୍ଟ ପରିସରରେ, ଏଇ ତହସିଲ ପରିସରରେ କଲେ ନେଇ ହେଇପାରେ କେବେ। ଜନ ଆନ୍ଦୋଳନ ଯେନ୍ ଦିନ ତକ ହେବା, ଯେନ୍ ଦିନ ତକ ନେଇ ଜାନବେ ଜିଲ୍ଲା ହେଲେ ଆମ ଡେଭଲପମେଣ୍ଟଟା କାଣା ହେବା। ଜିଲ୍ଲା ହେଲେ 70,000 ଲୋକ ବଢ଼ିଯିବେ, 70,000 ଲୋକ ଗୋଟେ ରାତିରେ ବଢ଼ିଯିବେ। ଏସ୍ପି ଅଣ୍ଡରରେ 5ଟା ବାଟାଲିୟନ ରହିଛି, 5ଟା ବାଟାଲିୟନ, ଗୋଟେ ବାଟାଲିୟନରେ ହଜାରେ ହଜାରେ ହେଲେ 5000 ଇଣ୍ଟୁ 5 ବୋଲେ 70,000 ଲୋକ ବଢ଼ିଯିବେ। ବୋଲେ ଟିଟିଲାଗଡ଼ର ଉନ୍ନତି ହେବା କି ନାଇଁ ହୁଏ, ଇଟା ସବୁ ଲୋକ ଜାନବାର କଥା। ଇଟା ସବୁ ଲୋକ ଜାନବାର କଥା, ବିଜନେସମ୍ୟାନ ବି ଜାନବାର କଥା ଯେ ସେ ଆଜି ଯଦି 1000 ଟଙ୍କା ବିକୁଛେ, ଯେତେବେଳେ 70,000 ଲୋକ ବଢ଼ିଯିବେ, ଆଜି 70,000 ଅଛନ୍, 1,40,000 ଲୋକ ବଢ଼ିଗଲେ ବୋଲେ ତାର ଇନକମ୍ ଅଫ୍ ସୋର୍ସ ବଢ଼ିଯିବା। ସବୁ ଲୋକ ପାନ ଦୋକାନରୁ ଆରମ୍ଭ କରି, ଚା ଦୋକାନରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ବେପାର ବଢ଼ିଯିବା। ଏଇଟା ଉନ୍ନତି ନାଇଁ ସେ ତ କାଣା? ଏଥିର୍ ଲାଗି ଜିଲ୍ଲା ଇମିଡିଏଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜନସାଧାରଣ ରାଜରାସ୍ତାକେ ଓହ୍ଲାବେ ଆଉ ଇ ସରକାରକେ ପୁନର୍ବାର ପ୍ରତିବାଦ କରବେ। ଆମେ ତ ଦୁଇଥର ଦେଲୁ ନ, ଚାନ୍ସ ଦେଲୁ ନ ଇ ବିଧାୟକକେ, ଆଗାମୀ ଦିନରେ ପ୍ରତିବାଦ କରବେ ସରକାର।